ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧଠାରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେଲା ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସରେ ଉତ୍ସବ ମୁଖର ହେଲା ବନପାଲିର ଐତିହାସିକ ଭାରତ ମାତାଙ୍କ ମନ୍ଦିର। କଂଗ୍ରେସ ଆରମ୍ଭ କଲା ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। 2 ମାସ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ କଣ୍ଟାମାଲଠାରେ ପାଳନ କରାଗଲା 74ତମ ସାଧାରଣତନ୍ତ୍ର ଦିବସ। ସରିଲା ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ତାଳବାହାଲ ଟିମକୁ ହରାଇ ବୌଦ୍ଧ ହେଲା ଚମ୍ପିୟାନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ସଦର ମହକୁମା କଚେରୀ ପଡ଼ିଆଠାରେ 74ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଉଦ୍ବୋଧନ ଦେଇ ପ୍ରାକୃତିକ ପରିବେଶରେ ସମୃଦ୍ଧ ବୌଦ୍ଧ ଜିଲ୍ଲାକୁ ଆଗେଇ ନେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆୟୋଜିତ ଗଣତନ୍ତ୍ର ଉତ୍ସବରେ ପୋଲିସ ବାହିନୀ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉତ୍ସବରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତାକର୍ଷକ ଶାରୀରିକ କ୍ରୀଡ଼ା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ସହରର ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଉତ୍ସବରେ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରାଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପ୍ରଦୀପ କୁମାର ମଲ୍ଲିକ ଭାବରେ ସେମାନେ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଜାତୀୟ ପତାକା ସମ୍ମାନ। କମାଣ୍ଡର ସୌରଭ କୁମାର ଜେନା ଏବଂ ଫ୍ଲାଗ କମାଣ୍ଡର ମୁନା ମେହେର। ପରେ ପରେ Government Girls High School NCC Subhashree Bishi.
ଧୀରେ ଧୀରେ ଆଗେଇ ଆସୁଛନ୍ତି ଜେଡି ହାଇସ୍କୁଲ ସ୍କାଉଟ।
Commander ଅଛନ୍ତି ସରିତ କୁମାର ଜେନା, ଫ୍ଲାଗ କମାଣ୍ଡର ଆୟୁଷ ସେଠୀ।
ତାଙ୍କ ପରେ ପରେ ଆଗେଇ ଆସୁଛନ୍ତି।
ବୌଦ୍ଧରେ ନୂତନ ଭାବେ ସ୍ଥାପିତ ହୋଇଥିବା ବୁଣାକାର ବଜାରରେ ପ୍ରତ୍ୟେକ ସପ୍ତାହରେ ଜିଲ୍ଲାର 8000ରୁ ବୁଣାକାର ପ୍ରତ୍ୟକ୍ଷ ଭାବେ ଉପକୃତ ହେଉଛନ୍ତି। 1562 ଏକର ଜଙ୍ଗଲ ଜମିରେ WDC, Western Odisha Development Council Eco ପାର୍କର କାର୍ଯ୍ୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି।
ଦେଶରେ ବିରଳ ବନପାଲିର ଐତିହାସିକ ଭାରତ ମାତାଙ୍କ ମନ୍ଦିର। ସାଧାରଣତନ୍ତ୍ର ଦିବସରେ ଉତ୍ସବ ମୁଖର ହେଲା ବନପାଲି ଗ୍ରାମ ସହ ଐତିହାସିକ ଭାରତ ମାତାଙ୍କ ମନ୍ଦିର। ସ୍ୱାଧୀନତା ପୂର୍ବରୁ ଏହି ମନ୍ଦିର ସ୍ଥାପନ କରିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଆଜି ବି ଏହି ମନ୍ଦିରରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିଦିନ ଭାରତ ମାତାଙ୍କ ନିକଟରେ ରୀତିନୀତି ଅନୁଯାୟୀ ଚାଲିଛି ପୂଜା। ଗ୍ରାମର ଯୁବକ ସଂଘ ଦ୍ୱାରା 74ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ମାତାଙ୍କ ମନ୍ଦିରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ସ୍ୱାଧୀନତା ସଂଗ୍ରାମୀ ବୃଷଭ ମେହେର ପତାକା ଉତ୍ତୋଳନ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଓ ରାମଧୁନ ଗାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରର ଉନ୍ନତିକରଣ ନ କରିବା ଫଳରେ ମନ୍ଦିରଟି ଅବହେଳିତ ଅବସ୍ଥାରେ ରହିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମର୍ଜାକୁଦଠାରୁ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର 69 ଗୋଟି ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 1 ତାରିଖରୁ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବୁଥ୍ ସ୍ତରରେ ଏକ ସାଙ୍ଗରେ ଆରମ୍ଭ ହୋଇ 2 ମାସ ଧରି ଚାଲିବ। ଏହି ଅବସରରେ ବିରାଟ ଶୋଭାଯାତ୍ରା ମର୍ଜାକୁଦ ପରିକ୍ରମା କରିବା ସହିତ ଭୋଟରମାନଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଲଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କଣ୍ଟାମାଲ ହାଇସ୍କୁଲ ପଡ଼ିଆଠାରେ ହର୍ଷ ଉଲ୍ଲାସର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ନିଜ ଉଦ୍ବୋଧନରେ କଣ୍ଟାମାଲର ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡରେ ସାମିଲ ହୋଇଥିଲେ। ବିଡିଓ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଉଦଯାପିତ ହୋଇଛି ଷଷ୍ଠ ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ଖେଳରେ ତାଳବାହାଲ ଟିମକୁ ହରାଇ ବୌଦ୍ଧ ଚମ୍ପିୟାନ ହୋଇଛି। ବୌଦ୍ଧ ବ୍ଲକ ବଡ଼ିଗାଁଠାରେ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଚାଲିଥିବା ଷଷ୍ଠ ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ଫାଇନାଲ ଖେଳ ବୌଦ୍ଧ ଓ ତାଳବାହାଲ ମଧ୍ୟରେ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବୌଦ୍ଧ 2-0 ଗୋଲରେ ବିଜୟୀ ହୋଇ ଚମ୍ପିୟାନ ହୋଇଥିଲା। ଆଜିର ଖେଳକୁ ରେଫରୀ ପ୍ରହ୍ଲାଦ ଭୋକ୍ତା ପରିଚାଳନା କରିଥିବା ବେଳେ ଲାଇନ୍ରେ ଶମ୍ଭୁ ପ୍ରସାଦ ସାହୁ ଓ ପ୍ରଦୀପ ଭୋଇ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଅଶୋକ କୁମାର ସାହୁ ଯୋଗଦେଇ ଚମ୍ପିୟାନ ବୌଦ୍ଧ ଦଳ, ଉପବିଜେତା ତାଳବାହାଲ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ମା ଦୁର୍ଗା କ୍ଲବର ଶୁଭ୍ରାଂଶୁ ଶେଖର ପାଣିଗ୍ରାହୀଙ୍କ ସମେତ ସଭ୍ୟମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସହଯୋଗ କରୁଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।